ସେଇଟା ତ ନ୍ୟାୟ ହବ। ସେଟା ନ୍ୟାୟ ଉଚିତ।
ସେତିକି ଲୋକ ନାଇଁ, ପିଲାକେ ମାରିଲେ, ଟୁନାକେ ମାରିଲେ, ତାକେ ଜୀବନରେ ମାରିଦେଲା।
ନ୍ୟାୟ ହେଲା ଉତ୍ତାରେ ସବୁ କାମ ଠିକ ହବ, ନହେଲେ ହବ ନାହିଁ।
ତିନିଟା ପୁତୁରାକେ ଜୀବନରେ ମାରି ଦେଇତାଇ କି?
ସେଇଟା ଏକା ନ୍ୟାୟ ହବ। ସେଇ ନ୍ୟାୟ କାହିଁକି ସେମିତି ହେଲା, ଏଟା ଆମକୁ ଜାଣିବାକୁ ପଡିବ।
ତିନିଟା ପୁତୁରା ଜୀବନରେ ମାରି ଦେଇତାଇ କି ସେମାନେ?
ସାର୍, କ'ଣ ଘଟଣା ହେଇଛି ସାର୍? ଏଇଠି ଆପଣମାନେ ଅଛନ୍ତି, କ'ଣ ତଦନ୍ତ ହେଲା, କ'ଣ ସାର୍?
ନାଇଁ, ଏଇ ସିନ୍ଧିଗାଁରେ ଗୋଟେ କାଲି ମର୍ଡର ହେଇଯାଇଛି। ଆଉ ରିପୋର୍ଟ କରିଛନ୍ତି ମର୍ଡର ହେଇଛି ଆମର ଅଭିନବ ଗାଦବା ବୋଲି ଜଣେ ରିପୋର୍ଟ ଦେଇଛନ୍ତି ଭାଗୀରଥୀ ଗାଦବା। ଆଉ ତିନି ଜଣ ଲୋକ, ଚାରି ଜଣ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ସେମାନେ ରିପୋର୍ଟ ଦେଇଛନ୍ତି। ଆଉ ସମସ୍ତେ ଏବେ ଏକ୍ସଣ୍ଡର ଅଛନ୍ତି ସବୁ ଯାକ। ଆଉ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିକି ତଦନ୍ତ ଚାଲିଛି। ଏବେ ସବୁ ତଦନ୍ତ ପରେ ସବୁ ସମସ୍ତଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେବ।
ସେ କିଏ କିଏ ମରିଛନ୍ତି, କାହା କାହାକୁ ଇଞ୍ଜୋର୍ଡ ହେଇଛି, କେତେ ଜଣ ସାର୍ ମରିଛନ୍ତି, କ'ଣ ସାର୍?
ସେଥିରେ ଅଭିନବ ଗାଦବା ଯିଏ ଅଛନ୍ତି ତାଙ୍କର ଡେଥ୍ ହେଇଯାଇଛି। ଆଉ ଟୁକୁନା ଗାଦବା ଆଉ ପ୍ରଦୀପ ଗାଦବା ଆଉ ଦେବକୀ ଗାଦବା ଇଞ୍ଜୋର୍ଡ ଅଛନ୍ତି ସେ ଜାଗାରେ ତିନି ଜଣ।
ସବୁ କେମିତି ଗଣ୍ଡଗୋଳ ହେଲା ତମ ଗାଁରେ?
ଏଠି ସବୁ ବଟ ଗଛରେ ବସିଥିଲୁ ଆଜ୍ଞା। ଡାକିଲେ ତାଙ୍କେ, ତାଙ୍କେ ହେଲେ ଡାଇରେକ୍ଟ ଛୁରୀ ମାରିଲେ। ତାପରେ ତାକୁ ଗୋଟେକୁ ସ୍ପଟରେ ମାରିଦେଲେ ଆଉ ଗୋଟେକୁ ଛୁରୀ ମାରିଲେ।
କେତେ ଜଣ ଆସିଥିଲେ ମାରିଲେ?
ଆସିଥିଲେ ତିନି ଜଣ ଆଜ୍ଞା।
କୋଉଠୁ କୋଉଠୁ ବାଜିଛି ଛୁରୀ ସବୁ, ଆଉ ଜଣେ କେମିତି?
ସବୁ ପେଟରେ ଗୋଟେ ବାଜିଛି, ମୁଣ୍ଡରେ ବାଜିଛି, ଆଉ ପିଚାରେ ଗୋଟେ ବାଜିଛି, ଆଉ ହାତରେ ଗୋଟେ ବାଜିଛି, ଆଉ ଗୋଟେ ହାତ ଗୋଟେ ଭାଙ୍ଗି ଯାଇଛି।
ହଁ। ହଁ। ଯୋଉ ପିଲାଟା ସେ କ'ଣ କରୁଥିଲା ଆଗରୁ ବାବୁ?
କୋଉ ପିଲାଟା ଆଜ୍ଞା?
ଯୋଉ ମରିଗଲା ସେ?
ସେ ଘର ଚାଷ କାମ କରୁଥିଲା ଆଜ୍ଞା।
ଆଉ ଯିଏ ସିରିୟସ୍ ଅଛି କୋଉଠି ଅଛି ଏବେ ସେ?
ସେ କୋରାପୁଟ ଅଛି ଆଜ୍ଞା। ଜୟପୁର ନେଇଥିଲେ, ଜୟପୁର ମେଡ଼ିକାଲ ଜଏନ୍ କରି କୋରାପୁଟ ରେଫର କଲେ ତାଙ୍କୁ।
କ'ଣ ପାଇଁ ଏଇଟା ଗଣ୍ଡଗୋଳ ହେଲା ଏମିତି ଗାଁରେ?
କ'ଣ ପାଇଁ ଜାଣିନୁ ଆଜ୍ଞା। ତାଙ୍କେ ତ ଫୋନ୍ କରି କହିଲେ ଡାକା ଆସ ଏଇଠି ମାରାମାରି ହେବ ବୋଲି ତାଙ୍କେ କହିଲେ, ଡାକିଲା ଆଜ୍ଞା।
କେତେ ଜଣ ମିଶିକି ମାରିଛନ୍ତି?
ତାଙ୍କେ ତିନି ଜଣ ଆସିଥିଲେ ଆଜ୍ଞା।
କିଏ କିଏ?
ତିରୁପତି ଆଉ ପ୍ରଫୁଲ୍ଲ ଆଉ ଗୋପୀନାଥ।
ହଁ। ହଁ। ବୋଲେ ବାପା ପୁଅ ସବୁ?
ହଁ।
ଏ କ'ଣ ତମେ ଚାହୁଁଛ ସବୁ?
କ'ଣ ବୋଲେ ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ହଁ, ପୋଲିସ ଆସିଛି?
ପୋଲିସ ଆସିছে, ପୋଲିସ କିଛି ଆକ୍ସନ୍ ନେଉନାହିଁ ଆଜ୍ଞା। ରାତିରୁ ହେଲାଣି ଏଠି ସବୁ କିଛି କରିନାହିଁ ଆଉ।